ମାନେ ଜୟ ମା ମଙ୍ଗଳା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ଚୈତ ମାସ ତୃତୀୟ ମଙ୍ଗଳବାର ଆଉ ନାନୀ ଘରେ ଆଜି ମଙ୍ଗଳା ପୂଜା ହେବ, ମନ୍ଦିରରେ ଆଜି ପୂଜା ହେବ। ତ ଆପଣମାନଙ୍କୁ ଭିଡ଼ିଓ ପୁରା ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
କୁଆଡ଼େ ଗଲୁ? ଶୀଘ୍ର ଦେ, ଶୀଘ୍ର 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 ଦିଅ। ତୁମେ ଯିବ ନା ନାଇଁ କି? ହଁ, ତୁମେ ଯିବ ନା ନାଇଁ? ପିନ୍ଧି ସାର ନା। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ ଯିବା। ଚାଲ ରେ, ବାଜା ବାଜା। ଚାଲ ଚାଲ। ହଁ, ମୁଁ ଚପଲ ପିନ୍ଧିଛି। ଚାଲ ଚାଲ ଚାଲ। ହଁ, ପା ପା, ଚାଲ ଚାଲ, ଜଲ୍ଦି ଚାଲ ଚାଲ। ଜିଜି କର, ଜିଜି କରିଦିଅ।
ସାଙ୍ଗମାନେ, ପୂଜା ତ ସରିଗଲା, ତ ଭୋକ ଲାଗିଲାଣି। ତ ଆଜି ତ କିଛି ଖିଆ ହେବନି, ତ ସେଥିପାଇଁ ମୁଁ ସାବୁରେ ସବୁ ଫଳ, ନଡ଼ିଆ ସବୁ ମିକ୍ସ କରିକି ଗୋଟେ ପଣା ଟାଇପ୍ର କରିବି। ତ ସେଠି ସବୁ କିଛି କଦୁକସ କରିକରି ସାବୁରେ ସବୁ ଫଳମୂଳ ମୁଁ କାଟିକି ହେଉଛି ସେଠି ଦେଇଛି ଆଉ ଚିନି ବି ସେଠି ଦେଇଛି। ତ ଆଜି ଏଇଗୁଡ଼ା ହିଁ ଖାଇକି ରହିଯିବି, ତ ଆଉ ଭାତ ଖାଇବିନି। ଠିକ୍ ଅଛି, ମୁଁ ଏବେ ଖାଇ ନେଉଛି। ଆଉ ନାନୀ ଭୋଗ ବି ଦେଇଛି, ମାଆଙ୍କ ପାଖରେ ଲାଗିଥିଲା ଯେଉଁ ଭୋଗ। ତ ଚାଲନ୍ତୁ ଖାଇ ନେବା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ସମସ୍ତେ ଯାଇଛନ୍ତି ଘଟ ଆଣିବା ପାଇଁ। ତ ଯିଏ ଯିଏ ଘଟ ବୋହିବେ, ତ ସେମାନେ ଯାଇଛନ୍ତି ଘଟ ଆଣିବା ପାଇଁ। ଆଉ ମୁଁ ଟିକେ ପୂଜା ସରିଲା 12:30ରେ, ଆଉ ମୁଁ ଟିକେ ଖାଇକି ଶୋଇଯାଇଥିଲି। ଆଉ ଘଟ ଆସିଲା ବେଳେ ରାତି ହେଇଯିବ, ପୁରା ସନ୍ଧ୍ୟା ହେଇଯିବ। ତ ଆପଣମାନଙ୍କୁ ଘଟ ଆଣିଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଟିକେ ଏବେ ପଳେଇ ଆସିଛି ଛାତ ଉପରକୁ ଟିକେ ବୁଲିବା ପାଇଁ। ଆଉ ବହୁତ ଜୋର ଗରମ ଲାଗୁଛି ରୁମ୍ରେ, ତ ସେଥିପାଇଁ ଟିକେ ପଳେଇ ଆସିଛି ଏବେ ଟିକେ ବୁଲିବା ପାଇଁ। ଘଟ ଆଣିଲା ପରେ ଆପଣମାନଙ୍କୁ ଦେଖେଇବି।